ଯାତ୍ରା ନୀତି ଅଲରେଡ଼ି ଆମର ଫଗୁ ଦଶମୀ ଠାରୁ ଆରମ୍ଭ ହୋଇଗଲାଣି। ଚାଚେରୀ ବେଶ ମହାପ୍ରଭୁଙ୍କର 4 ଦିନ ଧରି ଚାଲିଛି। ଆଜି ମଧ୍ୟ ଶେଷ ଦିନ ଚାଚେରୀ ବେଶ ହେବେ। ଆସନ୍ତାକାଲି ଦୋଳବେଦୀରେ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ଅଛି ସବୁ ସମାପନ କରାଯିବ। ଏଥିପାଇଁ ଆମେ ସମସ୍ତ ପ୍ରସ୍ତୁତି ବି କରିଛୁ। ସେବକମାନଙ୍କ ସହିତ ଡିସ୍କସନ୍ ହେଇଛି, ସମସ୍ତଙ୍କର ସହଯୋଗ ରହିଛି। ଏପର୍ଯ୍ୟନ୍ତ ନୀତି ଠିକ୍ରେ ଚାଲିଛି। ଆଜି ଅଗ୍ନି ଉତ୍ସବ ସନ୍ଧ୍ୟାବେଳେ ମହାପ୍ରଭୁଙ୍କର ମେଣ୍ଢା ପଡ଼ିବା ଅଗ୍ନି ଉତ୍ସବ ଦୋଳବେଦୀ ଠାରେ ଅନୁଷ୍ଠିତ ହେବ। ଆସନ୍ତାକାଲି ଯଥାରୀତି ଆମର ସୁନାବେଶ ଅଛି ଦୋଳଯାତ୍ରା ଉପଲକ୍ଷେ, ଦୋଳ ପୂର୍ଣ୍ଣିମା ଉପଲକ୍ଷେ 8ଟାରୁ 9:30 ଭିତରେ ସୁନାବେଶ ହେବ ମହାପ୍ରଭୁଙ୍କର। ତାପରେ 12:30 ଗୋଟେ ପାଖାପାଖି ମହାପ୍ରଭୁ ଦୋଳରେ ବିମାନ ଯୋଗେ ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ଦୋଳବେଦୀକୁ ବିଜେ କରିବେ। ଯାହା ନୀତିକାନ୍ତି ଏଠି ଦୋଳବେଦୀରେ ହେବା କଥା ସରିବା ପରେ ପୁଣି ରାତିରେ ମହାପ୍ରଭୁ ବାହୁଡ଼ିବେ। କୋଭିଡ଼ କଟକଣା ଭିତରେ ତ ଆମେ ସବୁ ପ୍ରକାର ନୀତିକାନ୍ତି ଚାଲିଛି। ମନ୍ଦିର ଭିତରେ ମଧ୍ୟ ଦର୍ଶନ ସେଇଭଳିଆ ହେଉଛି। ଏଠି ବି ସେଇଭଳି ଯେମିତି ଆମର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଫଲୋ କରିକି ସବୁ ଜିନିଷ କରାଯିବ। ଭକ୍ତମାନେ ସାହାଣମେଲା ତ ଅଛି, ସେଇଟା ଡିସିପ୍ଲିନ୍ ୱେରେ କରାଯିବ। ଆଉ ସମସ୍ତ ଦୋଳବେଦୀ ଭିତରକୁ ତ ସର୍ବସାଧାରଣଙ୍କର ନଥାଏ, ଦର୍ଶନ ନଥାଏ। ସାହାଣମେଲା ସମୟରେ ହିଁ କେବଳ ଦର୍ଶନ ଥାଏ।